ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ୩ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଭବାନୀପାଲି ଜାତୀୟ ରାଜପଥରେ। ବାଇକ୍ ଓ ହାଇୱା ମୁହାଁମୁହିଁ ଧକ୍କା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଆଜି ଅପରାହ୍ନରେ ସମ୍ବଲପୁର ପଟରୁ ଯୁଯୁମୁରା ଆଡ଼କୁ ଏକ ବାଇକ୍ରେ ୩ ଜଣ ଯାଉଥିବା ସମୟରେ ଭବାନୀପାଲି ପେଟ୍ରୋଲ ପମ୍ପ ନିକଟରେ ଏକ ହାଇୱା ପଛପଟୁ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ୩ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଖଇରିମାଲାର ଗୌତମ ସାହୁ, ଧମାର ସତ୍ୟ, ସମ୍ବଲପୁର ଲେଦ୍ର ମେକାନିକ୍ ଲାଡ଼େ। ଘଟଣାସ୍ଥଳରେ ଯୁଯୁମୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହାଇୱେର ଡ୍ରାଇଭରଙ୍କୁ ଅଟକ ରଖି ରାସ୍ତା ରୋକ କରିଛନ୍ତି ସାଧାରଣ ଲୋକେ।
ଆଜ୍ଞା, ମୋର୍ ଭାଇକେ ଇନୁ ଟ୍ରକ୍ କୁଟିଦେଲା ଆଉ ପୁଲିସ ମାନେ ଆମେ ନାଇଁ ଆବାର ଆଗରୁ ଲାଶ ଉଠେଇଦେଲେ। ଲାଶ ରଖିଦିତୁ, ଆମେ ଇନୁ ଷ୍ଟ୍ରାଇକ୍ କରିଦିତୁ। ଯଦି ଇଞ୍ଜର୍ଡ ହେଇକି ଥିତେ ବେଲେ ଲାଶ ନେଇ ସେ ମୁନୁଷ ନେଇଥିଲେ ଚଲିଥିତା। ଲାଶ କାଁ କରି ନେଲେ ସେମାନେ? ଛୁଆ ପୁତା ତାର ସବୁ ଯେନ୍ତା ଭରପୁର ପାଇବା, ଯେନ୍ତା ଚଲବା, କ୍ଷତିପୂରଣ ସବୁ ଦେବେ। ତାରୁ କଲେକ୍ଟର ଆସୁନ୍, ତାରୁ ରାସ୍ତା ରୋକ ବନ୍ଦ ହେବା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।